Hello everyone, welcome to Adda platform. ତ ପିଲାମାନେ, ଆଜିର ନ୍ୟୁଜ୍ ହେଉଛି କ'ଣ? ସୁନା, ବହୁତ ସାରା ସୁନାର ରିଜର୍ଭ ମିଳିଛି ବା ସୁନା ଖଣି ମିଳିଛି। କେଉଁଠି? ଓଡ଼ିଶାରେ। ତୁମେ ମାର୍ଚ୍ଚ 2025ରେ ଶୁଣିଥିଲ ଯେ ଆମର ଯେଉଁ ଖଣି ମନ୍ତ୍ରୀ ଥିଲେ ବିଭୂତି ଭୂଷଣ, ଶ୍ରୀଯୁକ୍ତ ବିଭୂତି ଭୂଷଣ, ସିଏ କ'ଣ କହିଥିଲେ ଯେ ଆମର ପାଞ୍ଚଟା ଜିଲ୍ଲାରେ କ'ଣ ମିଳିଥିଲା, ଚାରିଟା ଜିଲ୍ଲାରେ ମିଳିଥିଲା କ'ଣ, ସୁନାର ରିଜର୍ଭ ମିଳିଥିଲା ବା ସୁନା ଖଣି ମିଳିଥିଲା। ତ ସେଇଟା ପିଲାମାନେ ଏବେ ତାର ପ୍ରୋସେସିଂ ଅଣ୍ଡର we ଅଛି ବା ଚାଲିଛି। ବଟ୍ ୟା ଭିତରେ ଗୋଟେ ବଡ଼ ନ୍ୟୁଜ୍ ଆସିଛି ଯେ କ'ଣ, ଓଡ଼ିଶାରେ ପୁଣି ଆହୁରି ପାଞ୍ଚଟା ଜାଗାରେ ମିଳିଛି କ'ଣ ତମମାନଙ୍କର ଗୋଲ୍ଡ ରିଜର୍ଭ। ହେଲା, କ'ଣ କ'ଣ ସେ ପାଞ୍ଚଟା ଜାଗା ପିଲାମାନେ ତମମାନଙ୍କର? ଦେଓଗଡ଼ ପ୍ରଥମେ, ଦେନ୍ ସୁନ୍ଦରଗଡ଼, ଦେନ୍ ନବରଙ୍ଗପୁର, କେଉଁଝର, ଅନୁଗୁଳ, କୋରାପୁଟ। ଏଇସବୁ ଜାଗାରେ ମିଳିଛି କ'ଣ ସୁନାର ଭଣ୍ଡାର, ଯାହାକୁ କି ଆମେ କ'ଣ କହୁଛେ, ରିସେଣ୍ଟ ତମର ଯେଉଁ ଆଗାମୀ ଦିନ ଗୁଡ଼ାକରେ ଆସିବ, ସେଗୁଡ଼ାକ ଆମେ ତାର କ'ଣ କରିବା, ଏକ୍ସଟ୍ରାକ୍ଟ କରିବାର ପ୍ରୋସେସଟା ଷ୍ଟାର୍ଟ କରିବା। ତ Odisha has found a huge gold reserve in several district and is preparing for କ'ଣ auction its first gold mining block in Deogarh. Okay, ତ ଦେଓଗଡ଼ର କେଉଁ ଜାଗାରେ ପିଲାମାନେ ଯଦି ଆମେ ଦେଖିବା କ'ଣ, ଦେଓଗଡ଼ର କେଉଁ ଜାଗାରେ? ଦେଓଗଡ଼ର ଅଡ଼ସ ଆଉ ରାମପାଇଲି ଜାଗାରେ। The sites was identified by କାହା ଦ୍ୱାରା? ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ, GSI। କ'ଣ କରିଛି? ଗୋଟେ ତାର ଏକ୍ସକାଭେସନ୍ ବା ତାକୁ ଆମେ କହୁଛେ ଏକ୍ସପ୍ଲୋରେସନ୍ ଚଲେଇଥିଲା, ମିନେରାଲ ଏକ୍ସପ୍ଲୋରେସନ୍ ପ୍ରୋଜେକ୍ଟ। ତ ସେଟା ଗୋଟେ ରେଜଲ୍ଟ ଦେଇଛି କ'ଣ, the immediate interest of mining ଆଉ ଅକ୍ସନ୍ ଷ୍ଟ୍ରାଟେଜିକୁ। କାହିଁକି? ତାର ଗୋଲ୍ଡ ରିଜର୍ଭ ଦେଖ, ଦେଓଗଡ଼, କେଉଁଝର, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ। ଆଉ ଫର୍ଦର ଯେଉଁ ଏକ୍ସପ୍ଲୋରେଟରୀ ୱାର୍କ ଅଛି, ସେଇଟା ବି ଚାଲିଛି ତମମାନଙ୍କର କେଉଁଠି? ମୟୂରଭଞ୍ଜ, ସମ୍ବଲପୁର, ମାଲକାନଗିରି ଆଉ ବୌଦ୍ଧରେ ମଧ୍ୟ ଏଗୁଡ଼ାକ ଚାଲିଛି। ତ ଏଇ ଯେଉଁ ସୁନାର ଭଣ୍ଡାର କଥା କହିବା, ଯେତେବେଳେ ସୁନା ରେଟ୍ରେ ଗୋଟେ ଆମେ ହାଇକ୍ ଦେଖିବା ପାଇଁ ମିଳୁଛି, ଆଉ ଏଇ ଟାଇମ୍ରେ ହିଁ କ'ଣ ମିଳିଛି, ସୁନାର ଭଣ୍ଡାର ଗୁଡ଼ାକ ମିଳିଛି ବା ରିଜର୍ଭ ଗୁଡ଼ାକ ମିଳିଛି ଯେଉଁ ଆମେ କହୁଛେ। ତ ଏଇଟା କେତେ ଦୂର ଓଡ଼ିଶାର ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବାରେ ସାହାଯ୍ୟ କରିବ, ସେଇଟା ମଧ୍ୟ ଦେଖିବା ଇଣ୍ଟରେଷ୍ଟିଂ ରହିବ। ତ ଏଲଙ୍ଗ ସାଇଡ୍ ଅଫ୍ the କ'ଣ, Odisha's Mining Corporation and GSI, ଏମାନେ କ'ଣ କରିଛନ୍ତି, ଆଉ the state government is fast tracking efforts to କ'ଣ, କମର୍ସିଆଲାଇଜିଂ this ଫାଇଣ୍ଡସ୍, ଯାହା ଯାହା ସେ ସୁନାର ଭଣ୍ଡାର ଗୁଡ଼ାକ ତ କେମିତି ଜଲ୍ଦି କମର୍ସିଆଲାଇଜ୍ କରିପାରିବେ, and plans are under way to auction the first gold mining block in କ'ଣ, ଦେଓଗଡ଼, ଯେଉଁଟାକି ଦେଓଗଡ଼ରେ ଅଛି। ସେଟାର କ'ଣ ଚାଲିଛି, ଫର୍ଷ୍ଟ ତାକୁ କେମିତି ଅକ୍ସନ୍ କରିପାରିବେ, ସେ ବିଷୟରେ ମଧ୍ୟ କଥାବାର୍ତ୍ତା ହେଉଛନ୍ତି। ତ ପିଲାମାନେ, ଏଇଟା ଗୋଟେ ଦେଇଛି କ'ଣ, ଓଡ଼ିଶାକୁ ଗୋଟେ ନୂଆ ଆଶା ଦେଇଛି ଯେ କ'ଣ, ଆମର ଇକୋନୋମିକୁ ଆମେ କେମିତି ଷ୍ଟ୍ରେନ୍ଥେନ୍ କରିପାରିବା ବାଇ ୟୁଟିଲାଇଜିଂ ଦିସ୍ କ'ଣ ଗୋଲ୍ଡ ରିଜର୍ଭ, ତାକୁ କେମିତି ଆମେ ତାର ଏକ୍ସଟ୍ରାକ୍ସନ୍ ପ୍ରୋସେସ୍ କେମିତି କେତେ ଜଲ୍ଦି କରିବା। ଓକେ, ଆଉ ଇଏ ସବୁ ଦିଗରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ଟିକେ ତତ୍ପରତା ଦେଖାଇବା ଦରକାର, ଯାହାଫଳରେ କି ଆମର କ'ଣ ଇକୋନୋମି ମଧ୍ୟ ସୁଦୃଢ଼ ହୋଇପାରିବ। ଠିକ୍ ଅଛି, ତ ପିଲାମାନେ ଆଜି ପାଇଁ ଏତିକି। ଯେଉଁମାନେ ଚାହୁଁଛ OPSCର ଫାଉଣ୍ଡେସନ୍ ବ୍ୟାଚ୍ ଜଏନ୍ କରିବା ପାଇଁ, ତ ସେଇମାନଙ୍କ ପାଇଁ ଆଡ୍ଡା 247 ନେଇ ଆସିଛି ଗୋଟେ ବହୁତ ବଢ଼ିଆ ଅପରଚ୍ୟୁନିଟି। ତ ଯେଉଁମାନେ ଚାହୁଁଛ ଏଟାକୁ ଜଏନ୍ ହେବା ପାଇଁ, ତ ପ୍ରତିଷ୍ଠା ବ୍ୟାଚ୍ ପିଲାମାନେ ତୁମମାନଙ୍କର ଆଡ୍ଡା 247 ଆପ୍ରେ ହିଁ ଅଛି। ତ ସେଇ ପ୍ରତିଷ୍ଠା ବ୍ୟାଚ୍ରେ ପିଲାମାନେ ଓନ୍ଲି 12,000 ଟଙ୍କାରେ ତୁମମାନେ ପାଇପାରିବ ଏଇଭଳିଆ ଗୋଟେ ବେଷ୍ଟ ଅପରଚ୍ୟୁନିଟି। ଆଉ କୋଡ଼୍ ୟୁଜ୍ କରିବା ପାଇଁ ଭୁଲିବନି, Y1008। Okay, ତ ଠିକ୍ ଅଛି ପିଲାମାନେ, thank you very much and have a good